ବନ୍ଦ ନାରା ସ୍ୱର ଉଠାଇଲା ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ। ଫୋକସ_ପ୍ଲସ ସୁଧାଂଶୁ @8ରେ ପ୍ରୋଗ୍ରାମରେ ଉଠିଥିଲା ଏହି ପ୍ରସଙ୍ଗ। କାର୍ଯ୍ୟାନୁଷ୍ଠାନ ଦାବି କଲା ଜିଲ୍ଲା ଯୁବ କଂଗ୍ରେସର ସଭାପତିଙ୍କ ଦ୍ୱାରା ଏନେଇ ଦାବି କରାଯାଇଛି। ଏ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯୋଉଠୁ ଲଗାତାର ଭାବେ ଯେତେବେଳେ ପଶ୍ଚିମ ଓଡ଼ିଶାରେ ମଦ ରାଇଜର ଗୋଟେ ପରେ ଗୋଟେ ଗୁମର ଖୋଲୁଛି ଏବଂ ମଦ ସାମ୍ରାଜ୍ୟର ଯେଉଁ କଳା କାରନାମା, ଯେଉଁ କଳା ସାମ୍ରାଜ୍ୟ ବିସ୍ତାର କରିଛି ମଦ ମାଫିଆ, ନକଲି ବିଷାକ୍ତ ମଦ ମାଫିଆ ଦୀପକ ସାହୁ, ତାକୁ ନେଇ ଯେତେବେଳେ ଇଏ ଖବର ଲଗାତାର ଭାବେ ଫୋକସ_ପ୍ଲସ ଦେଖାଇ ଆସୁଛି ଏବଂ ଗୋଟେ ପରେ ଗୋଟେ ଗୁମର ଖୋଲୁଛି, ସେହି କ୍ରମରେ ଯଦି ଦେଖିବା, ଏହି କ୍ରମରେ ପୂର୍ବରୁ ଯେତେବେଳେ କଂଗ୍ରେସର ବିଧାୟକମାନେ ମଧ୍ୟ ଏହାକୁ ନେଇକି ନାରା ଦେଇଥିଲେ, ବର୍ତ୍ତମାନ କଂଗ୍ରେସର ଜିଲ୍ଲା ଯୁବ ସଭାପତି ମଧ୍ୟ ଏନେଇ ସ୍ୱର ଉଠାଇଛନ୍ତି ଏବଂ ଜିଲ୍ଲାକୁ କିଭଳି ମଦମୁକ୍ତ କରାଯାଇପାରିବ ସେ ନେଇ ମଧ୍ୟ ସେ ଆଗେଇ ଆସୁଛନ୍ତି ଏବଂ ଦାବି ଜଣାଇଛନ୍ତି। ଏହି କ୍ରମରେ ଯଦି ଦେଖିବା, ତେବେ ଲଗାତାର ଭାବେ ଫୋକସ_ପ୍ଲସ ଏହି ଖବରକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଆସୁଛି, କିଭଳି ରାଜ୍ୟକୁ ମଦମୁକ୍ତ କରାଯାଇପାରିବ ଏବଂ ବିଶେଷ କରି ଯେତେବେଳେ ପଶ୍ଚିମ ଓଡ଼ିଶାରେ ନକଲି ଦେଶୀ ଏବଂ ବିଦେଶୀ ମଦକୁ ନେଇ କଳା ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ମଦ ମାଫିଆ ମାନେ, ନୂଆପଡ଼ା ଅବକାରୀ ବିଭାଗ ହଉ, ପୋଲିସ ବିଭାଗ ହଉ, ସମସ୍ତେ ଏଥିରେ ସମ୍ପୃକ୍ତି ରହିଛନ୍ତି, ସମସ୍ତଙ୍କର ରହିଛି ସମ୍ପୃକ୍ତି। ସେହି କ୍ରମରେ ଯଦି ଦେଖିବା, ଯୁବ କଂଗ୍ରେସର ଛାତ୍ର ନେତାମାନେ ଏକାଠି ଆସୁଛନ୍ତି ଏବଂ ସେମାନେ ମଧ୍ୟ ସ୍ୱର ଉଠାଉଛନ୍ତି। ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସର ସଭାପତି ଏନେଇ ଦାବି ମଧ୍ୟ ଜଣାଇଛନ୍ତି, କିପରି ନୂଆପଡ଼ାକୁ ମଦମୁକ୍ତ କରାଯାଇପାରିବ। ମଦ ଦ୍ୱାରା ଯେଉଁଭଳି ଭାବେ ଲୋକଙ୍କର ଅସୁବିଧା ହେଉଛି, ଲୋକେ ହଇରାଣ ହେଉଛନ୍ତି ଏବଂ ପରିବାର ଲୋକକୁ ସଦସ୍ୟକୁ ହରାଉଛନ୍ତି, ସେହି କ୍ରମରେ ମଦମୁକ୍ତ କିପରି କରାଯାଇପାରିବ ଏବଂ ସୁନ୍ଦର ଜିଲ୍ଲା ଗଠନ କରାଯାଇପାରିବ, ସେ ଦିଗରେ ଦୃଷ୍ଟି ଦେବାକୁ ସେମାନେ ଆଗେଇ ଆସୁଛନ୍ତି। ଏବଂ ଆମେ ଯଦି ସେ କଥାକୁ ମଧ୍ୟ ଆଲୋଚନା କରିବା, ତେବେ ଫୋକସ_ପ୍ଲସର ଲଗାତାର ଭାବେ ପ୍ରୟାସ ଜାରି ରହିଛି କିଭଳି ମଦ ମାଫିଆ ମାନଙ୍କର ଗୁମରକୁ ସାଧାରଣ ଲୋକଙ୍କ ଆଗରେ ଉପସ୍ଥାପନ କରାଯାଇପାରିବ। ଏବଂ ଏହି କ୍ରମରେ ଯଦି ଗତକାଲି କଥା କହିବା, ସୁଧାଂଶୁ @8ରେ ଏହି ଖବରକୁ ମଧ୍ୟ ପ୍ରସାରଣ କରାଯାଇଥିଲା, ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ଏହି କ୍ରମରେ ଯଦି ଦେଖିବା, ଯୁବ କଂଗ୍ରେସ ଜିଲ୍ଲା ଯୁବ କଂଗ୍ରେସର ସଭାପତି ମଧ୍ୟ ଆଗେଇ ଆସୁଛନ୍ତି ଏବଂ କିପରି ଜିଲ୍ଲାକୁ ମଦମୁକ୍ତ କରାଯାଇପାରିବ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବା ପାଇଁ ସେ ସ୍ୱର ଉଠାଇଛନ୍ତି।